ଚୌଦ୍ୱାର ପାଇକରାପୁର ଗ୍ରାମରେ ମହାସମାରୋହରେ 52ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ମୀନାବଜାର କାର୍ଯ୍ୟକ୍ରମ ଶନିବାରଠାରୁ ଆରମ୍ଭ ହୋଇ ସୋମବାର ଶେଷ ହୋଇଛି। ପ୍ରତିଦିନ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଲୋକ ପୂଜା କାର୍ଯ୍ୟରେ ଯୋଗଦେଇ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ପ୍ରସାଦ ସେବନ କରିଥିଲେ।
ପୁଷ୍ପିତା ଦାସ, ଘର ପାଇକରାପୁର। ଏ ଅଷ୍ଟପ୍ରହରୀ ବୟସତମ ଅଷ୍ଟପ୍ରହରୀ ହେଉଛି। ଏଠାକୁ ଆମେ ଆସିଛୁ, ସବୁ ଏକତ୍ର ହେଇକି ଏଠି ଯାତ୍ରା ହେଉଛି। ଆଉ 52ତମ 18 ବର୍ଷ ହେଲାଣି ଆଜ୍ଞା।
ମୁଁ ବୈଦ୍ୟନାଥ ମିଶ୍ର, 13 ନମ୍ବର ୱାର୍ଡ଼, ପାଇକରାପୁର, ବାବା ଲୋକନାଥଙ୍କର ସେବକାରୀ। ଆମର ଏ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ, 52ତମ ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଗ୍ରାମର ତଥା ଆଖପାଖର ସବୁଯାକ ୱାର୍ଡ଼ର ଭକ୍ତମାନେ ସବୁ ଆସି ଉପସ୍ଥିତ ରହୁଛନ୍ତି। ଗୋଟେ ମୀନା ବଜାର, ଛୋଟ ମୀନା ବଜାର ଆମର ରହିଛି, ସେଇଟା ଆଗକୁ ଆଗକୁ ବଢ଼ି ଚାଲିଛି। ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି, ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତା ସହିତ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଯୁବକ ଗୋଷ୍ଠୀ କିଛି ଭକ୍ତମାନେ ସେ ତାଙ୍କର ଆନନ୍ଦ ବଜାର ହରିହାଟ କରୁଛନ୍ତି। ଏଠାରେ ଉପସ୍ଥିତ ଯେଉଁମାନେ ଅଛନ୍ତି ବି, ଯେଉଁ କୀର୍ତ୍ତନ ଭାଇମାନେ, ମଣ୍ଡଳୀମାନେ ଆସି ଉପସ୍ଥିତ ରହୁଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସେମାନେ ଆସି ଏଠାରେ ରହି ପ୍ରଭୁଙ୍କର ଏଇ ନାମଯଜ୍ଞରେ ଭାଗ ନେଇ ଏଠାରେ ମହାପ୍ରସାଦ ସେବନ କରି ଯାଉଛନ୍ତି। ଇଏ 52ତମ ଅଷ୍ଟପ୍ରହରୀ ନାମଯଜ୍ଞ ଆଜକୁ 52 ବର୍ଷ ହେଲାଣି ଇଏ ଚାଲୁ ରହିଛି। ଏ ମୀନା ବଜାର 4-5 ବର୍ଷ ହେବ ଆମର ହେଉଛି। ଆଉ ବହୁତ ଲୋକ ଭକ୍ତମାନେ ବି ଆସି ଉପସ୍ଥିତ ରହି ବହୁତ ଖୁସି ଅନୁଭବ କରୁଛନ୍ତି। ଏ ବର୍ଷ ଆହୁରି ବହୁତ ଭକ୍ତ ବଢ଼ିଛନ୍ତି। ଆଉ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ କଳିଯୁଗର ତ୍ରିତାପରୁ ରକ୍ଷା ପାଇବା ପାଇଁ ହରିନାମ ହିଁ କେବଳମ, ଯେଉଁଟା ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଭକ୍ତମାନେ ଆସି ଏଠାରେ ନାମ ଶ୍ରବଣ କରୁଛନ୍ତି, ଗାୟନ କରୁଛନ୍ତି। ଏ କଳିଯୁଗ ତ୍ରିତାପରୁ ରକ୍ଷା ପାଇବା ପାଇଁ କେବଳ ହରିନାମ ହିଁ ଆବଶ୍ୟକ।
ମନୋରଞ୍ଜନ ସାସମଲ, ପପୁ ଭାଇ ବୋଲି ସମସ୍ତେ ଗାଁରେ ପରିଚିତ। ଏଇଟା ହେଉଛି ଆମ ଗ୍ରାମର ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି ଆମର ଏ ଅଷ୍ଟପ୍ରହରୀ ନାମଯଜ୍ଞ, ଏଇଟା ହେଉଛି 52ତମ ଅଷ୍ଟପ୍ରହରୀ। ଏଠି ଆବାଳ ବୃଦ୍ଧ ବନିତା ଆମ ଗ୍ରାମର ସମସ୍ତେ ଏଠି ଯେ ଏକତ୍ରିତ ହୋଇଛନ୍ତି। ଏଠି ଆମର ମୀନା ବଜାର ଚାଲିଛି, ପିଲାମାନଙ୍କର ସହଯୋଗ ଚାଲିଛି ଏବଂ ଆମର ଆଖପାଖ ଗାଁରୁ ଯଥା ହରନାଥପୁର, ପାଇକରାପୁର, ଚିତ୍ରେଶ୍ୱର, ତଳପାଟଣା, ଗୋଡ଼ିପାଟଣା, ଚାରିଗାରିଆ, ହରନାଥପୁର, ଚିତ୍ର ଚୌଦ୍ୱାରରୁ ସବୁ ବିଭିନ୍ନ ପ୍ରକାର ପ୍ରାନ୍ତରୁ ଲୋକ ଏଠି ଆସୁଛନ୍ତି। ଏଠି ପ୍ରାୟ 2000ରୁ ପାଖାପାଖି ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି ଏବଂ କାଲି ମଧ୍ୟ ନଗର କୀର୍ତ୍ତନ ମଧ୍ୟ 1000 ଲୋକ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଏ ଏଇ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏ 52ତମ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞଟା ଚାଲୁଅଛି। ଆଗାମୀ ଦିନରେ ଏଇଟା ଆହୁରି ଆଗକୁ ଯିବ ବୋଲି ଆମର ଏ ମାଆଙ୍କ ପାଖରେ ମଧ୍ୟ ଆଶା ଓ ଭରସା ରଖିଛୁ। ବାକି 10-12 ଖଣ୍ଡ ଗାଁର ଲୋକ ଏଠି ଆସନ୍ତି। ଏଠି ଠାକୁରଙ୍କ ଦୟାରୁ ଯାହା ଏଠି ମୀନା ବଜାରଟା 3 ବର୍ଷ ହେଲାଣି ଆମ ଏଇ ଯେଉଁ ଯୁବଗୋଷ୍ଠୀ, ଉତ୍ସାହୀ ଯୁବଗୋଷ୍ଠୀମାନଙ୍କର ଆନୁକୂଲ୍ୟରେ ଏ ଯେଉଁ ମୀନା ବଜାରଟି ପକାଇଛନ୍ତି। ବହୁତ ଆମ ଉତ୍ସାହୀ ଯୁବକମାନେ ଯୋଗାଯୋଗ କରିକିନା ଏ ଯେଉଁ ଦୋକାନୀ ଭାଇମାନଙ୍କୁ ଆଣିଛନ୍ତି, ସେମାନଙ୍କୁ ସୁରୁଖୁରୁରେ ଏମାନଙ୍କ ବ୍ୟବସାୟ ପତ୍ର କରନ୍ତି ଏବଂ ସେମାନଙ୍କର ଖାଇବା ପିଇବା ରହିବା ବ୍ୟବସ୍ଥା ମଧ୍ୟ ଏଇ ଆମର ଯୁବଗୋଷ୍ଠୀମାନେ ତାଙ୍କର ନିଅନ୍ତି। ଏବଂ ଏଠି ସବୁ ଏଇଟା ଆମର 3 ଦିନ ଧରି ଚାଲିବ। ଆଜି ହେଲା ଦ୍ୱିତୀୟ ଦିବସ, କାଲି ହେଲା ତୃତୀୟ ଦିବସ।
ମୋ ନାଁ ହେମଲତା ସାହୁ, ଘର ପାଇକରାପୁର, ୱାର୍ଡ଼ ନମ୍ବର 13। ଏଇଟା ଆଜି ଆମର 52ତମ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଯେଉଁଟା ମୀନା ବଜାର ପଡ଼ିଛି। ପିଲାମାନଙ୍କ ଖୁସି ପାଇଁ ଦୋଳି ସବୁ ପଡ଼ିଛି, ପ୍ରସାଦ ସେବନ ଆୟୋଜନ ହେଇଛି। ଗାଁଟା ସାରା ସବୁ ଲୋକ ପ୍ରସାଦ ସେବନ କରୁଛନ୍ତି ଆସିକିନି। ବହୁତ ଖୁସି ଲାଗୁଛି ଏସବୁ ଦେଖି ଆମ ପାଇଁକା।